ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ରେସିପି, ଯେଉଁଟାକି ହେଉଛି ଆଳୁ ମଟରର ଚାଟ୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ମଟରର ଚାଟ୍। ଦେଖନ୍ତୁ, ମୁଁ ଏଠି ଆଳୁ ମଟରର ଚାଟ୍ ପାଇଁ ଏଠି କିଛି ମଟରକୁ ମୁଁ ଭଲ ଭାବରେ ସିଝେଇକି ରଖିନେଇଛି। ଏଠି କିଛି ଆଳୁକୁ ମୁଁ ସିଝେଇକି ନେଇଯାଇଛି। ଏଠି ଗୋଟେ ଟମାଟୋକୁ କାଟିକି ରଖିନେଇଛି। କିଛି ରସୁଣ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଛି। କିଛି କ୍ୟାରେଟକୁ ମୁଁ ଗ୍ରେଟ୍ କରିକି ନେଇଛି। ଆଉ ଏଠି ଖଟା ମିଠାର ଜଷ୍ଟ ତେନ୍ତୁଳି ନେଇଛି। ତା ସହିତ ମୁଁ ନେଇଛି ଚିଲି ପାଉଡ଼ର, ଗରମ ମସଲା, ଚାଟ୍ ମସଲା ଆଉ ଜିରା ପାଉଡ଼ର। ଏଠି ମୁଁ ନେଇଛି କିଛି ପାମ୍ପଡ଼ି, ତା ସହିତ କିଛି ସେଉ ବୁନ୍ଦି ମିକ୍ସଚର୍। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଚାଟ୍। ସୋ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇକି ତା ଦେହରେ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ ଆଉ ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବେ। ସୋ ତେଲ ଭଲ ଭାବରେ ଆମର ଗରମ ହେଇ ଆସିଲା ପରେ ତା ଦେହରେ ମୁଁ ଯେଉଁ କାଟିକି ପିଆଜ ରଖିଥିଲି, ତା ଦେହରୁ ଜଷ୍ଟ ଅଳ୍ପ ପିଆଜ ମୁଁ ଆଡ଼୍ କରିବି। ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ବେଶୀ ବ୍ରାଉନ୍ କରିବେନି, ଜଷ୍ଟ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ତା ଦେହରେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା ଏବଂ ଯେଉଁ ରସୁଣକୁ କାଟିକି ଛୋଟ ଛୋଟ କରିକି ରଖିଥିଲେ ତାକୁ ମଧ୍ୟ ଆପଣ ଆଡ଼୍ କରିଦେବେ। ଏଠି ଆପଣମାନେ ଚାହିଁଲେ ଏଠି ରସୁଣକୁ ଛେଚିକି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କାଟିକି ନେଇଛି। ସୋ ତା ଦେହରେ ଟମାଟୋ ଯେଉଁ କାଟିକି ରଖିଥିଲି ତା ଦେହରୁ ଜଷ୍ଟ କିଛି ଆଡ଼୍ କରିବା ଏବଂ ଏତାକୁ ଭଲ ଭାବରେ ଭାଜି ହେଇଗଲା ପରେ ଯେଉଁ ଆଳୁକୁ ମୁଁ ସିଝେଇକି ରଖିଥିଲି ସେତକ ମୁଁ ଆଡ଼୍ କରିଦେବି। ମନେ ରଖନ୍ତୁ, ମୁଁ ଏଠି ଦୁଇଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ତାପରେ ଏତାକୁ ଭଲ ଭାବରେ ଭାଜି ହେଇ ଆସିଲା ପରେ ସବୁତକ ପାଉଡ଼ର ମୁଁ ଯାହା ଯାହା ରଖିଥିଲି, ଜିରା ପାଉଡ଼ର, ଗରମ ମସଲା, ଦେନ୍ ଚାଟ୍ ମସଲା, ଚିକେନ୍ ମସଲା, ସବୁ ମୁଁ ଏଠି ଆଡ଼୍ କରିଦେଲି। ୟାକୁ ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ଭାଜି ହେଲା ପରେ ତା ଦେହରେ ଜଷ୍ଟ କିଛି ସଲ୍ଟ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ। ବେଶୀ ସଲ୍ଟ ଆଡ଼୍ କରିବେନି, କାହିଁକିନା ଆମର ଲାଷ୍ଟକୁ ତେନ୍ତୁଳିର ରସଟା ଆଡ଼୍ କରିବାର ଅଛି। କିଛି ହଳଦୀ ପାଉଡ଼ର ଏଇଠି ଆଡ଼୍ କରିଦେବେ। ମନେ ରଖନ୍ତୁ, ତେନ୍ତୁଳିରେ ବି ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ଆପଣମାନେ ସଲ୍ଟ ଜଷ୍ଟ ଅଳ୍ପ ଆଡ଼୍ କରିଥିବେ ଫାଷ୍ଟରୁ, ଦେନ୍ ଦରକାର ହେଲେ ଆପଣ ଲାଷ୍ଟରେ ଆଡ଼୍ କରିପାରିବେ। ଏଠି ଭଲ ଭାବରେ ମିକ୍ସ କରିକି ମୁଁ ସେଠି ଟିକେ ପାଣି ଆଡ଼୍ କରିଦେଲି। ମନେ ରଖନ୍ତୁ, ପାଣିଟା ଯଦି ଗରମ ପାଣି ଆଡ଼୍ କରିବେ ତାହେଲେ ବହୁତ ଭଲ କଥା। ତାପରେ ଏଟାକୁ ଭଲ ଭାବରେ ଫୁଟି ଆସିଲା ପରେ ଆପଣମାନେ ଯେଉଁ ମଟରକୁ ବଏଲ୍ କରିକି ରଖିଥିବେ ସେଇଟାକୁ ଏଇଠି ଆଡ଼୍ କରିଦେବେ। ମନେ ରଖନ୍ତୁ, ମଟରଟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବେ, ବହୁତ ଭଲସେ ସିଝିଥିବା ଦରକାର, ନହେଲେ ଆମର ଚାଟ୍ର ଥିକନେସ୍ ଆସିବନି, ମାନେ ମଟର ଗୋଟେ ଠି ପାଣି ଗୋଟେ ଠି ହେଇଯିବ। ସେଥିପାଇଁ ମଟରଟାକୁ ଭଲ ଭାବରେ ଆପଣ ସିଝେଇକି ନେଇଥିବେ। ଦେଖନ୍ତୁ, ଏବେ ମୋର ଚାଟ୍ ପୁରା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ମୁଁ ତାକୁ ସର୍ଭ କରିବି। ବହୁତ ସହଜରେ ଏଇଟା ହେଇଯିବ। ଚାଟ୍ଟା କରିବା ପାଇଁ ବେଶୀ କିଛି ପରିଶ୍ରମ ବି ଲାଗିବନି ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ସେଇ ଆଳୁ ମଟରକୁ କାଢ଼ି ନେଇଛି। ତା ଦେହରେ କିଛି କାଟିକି ରଖିଥିବା ପିଆଜକୁ ମୁଁ ଏଠି ପକାଇ ନେଉଛି। ତାପରେ କିଛି କାଟିକି ଟମାଟୋ ରଖିଥିଲି, ସେଇଟାକୁ ତା ଦେହରେ ପକାଇ ନେଉଛି। ତାପରେ ଯେଉଁ ଗାଜରକୁ ମୁଁ ଗ୍ରେଟ୍ କରିକି ରଖିଥିଲି ସେଇଟା ମଧ୍ୟ ଏଇଠି ଆଡ଼୍ କରିଦେଉଛି। ଆଉ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଟମାଟୋ ପିଆଜ ପକାଇ ସାରିଲା ପରେ ମୁଁ ଯେଉଁ ପାପୁଡ଼ି ରଖିଥିଲି ତାକୁ ପକାଇ ନେଲି। ତାପରେ ଯେଉଁ ସେଉ ବୁନ୍ଦି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେଲି। ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର ଡେଫିନେଟଲି କରିଦେବେ, ଯାହାଫଳରେ କି ଆପଣଙ୍କର ସପୋର୍ଟ ମୋତେ ମିଳିଯିବ। ପ୍ଲିଜ୍ ଦେଖନ୍ତୁ, ମୁଁ ବାସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସେଇଟା ରଖୁଛି। ଜଷ୍ଟ ଫାଷ୍ଟ ପିଆଜ ଦେଲି, ସେସବୁ ଜିନିଷ ଦେଲି, ତାପରେ ପୁଣି କ୍ୟାରେଟ୍ ଦେଲି, ତାପରେ ଏଗେନ୍ ପୁଣି ପିଆଜ, ପୁଣି ସେଉ ଆଉ ପାପଡ଼ି ଦେଲି, ତାପରେ ପୁଣି କ୍ୟାରେଟ୍ ଦେଲି। ତାପରେ ଯେଉଁ ତେନ୍ତୁଳିର ରସଟା ରଖିଥିଲେ ମୁଁ ସେଇଟାକୁ ଏଇଠି ଆଡ଼୍ କରିଦେଉଛି। ଆପଣ ଯେଉଁ ଅନୁସାରେ ଖଟା ଖାଆନ୍ତି ସେଇ ଅନୁସାରେ ଏଇଟା ଆଡ଼୍ କରିବେ। ଆପଣମାନେ ଚାହିଁଲେ ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଦେଖିକି ଯେମିତି ଲୁଣ ନ ହେଇଯାଏ।
ତାପରେ ମୁଁ କିଛି ଚିଲି ପାଉଡ଼ର, ମାନେ ଚିଲି ପାଉଡ଼ର ମାନେ ହୋମମେଡ଼୍ ଏଇଟା ଅଛି, ଜିରା ଆଉ ଶୁଖିଲା ଲଙ୍କାର ଭାଜିକି ମୁଁ ତାକୁ ଚୁନା ବନେଇ ନେଇଥିଲି, ସେଇଟାକୁ ଆଡ଼୍ କରିନେଲି। ତାପରେ ମୁଁ କିଛି କାକୁଡ଼ି କାଟିକି ରଖିଥିଲି, ସେଇଟାକୁ ମୁଁ ଏଥିରେ ପକାଇ ନେଲି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥାଏ, ଏଇଟା ଡେଫିନେଟଲି ୟୁଜ୍ କରିବେ, କାରଣ ଧନିଆ ପତ୍ରର ଫ୍ଲେଭରଟା ଚାଟ୍ର ମାନେ ଟେଷ୍ଟଟାକୁ କିଛି ଏକ୍ସଟ୍ରା କରିଦେଇଥାଏ। ସୋ ଡେଫିନେଟଲି ଧନିଆ ପତ୍ର ୟୁଜ୍ କରନ୍ତୁ ଯଦି ଆଭେଲେବୁଲ୍ ଅଛି ତ। ଦେଖନ୍ତୁ, ଏବେ ମୋର ଚାଟ୍ ପୁରା ହେଇଗଲା ରେଡ଼ି ଆଉ ଲୁକ୍ସ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆଉ ପୁରା ମାନେ ଘରେ ଥିବା ଯେଉଁ ସାମଗ୍ରୀ, ସେଇ ସବୁ ଇଏରେ ପୁରା ବଢ଼ିଆ ସେ ବନିଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ subscribe. Thank you, thanks for watching. Love you so much. Bye bye.